ନମସ୍କାର, ମୁଁ ଡକ୍ଟର ମଧୁସ୍ମିତା ସାହୁ, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡାଏବେଟିସ୍ ଫୁଟ୍ ଗୋଟେ ଇମ୍ପର୍ଟାଣ୍ଟ ଚାପ୍ଟର, ଯେଉଁଟା ବିଷୟରେ ଆମେ ସବୁ ଯେଉଁମାନଙ୍କର ଡାଏବେଟିସ୍ ଅଛି ସମସ୍ତେ ଆପଣଙ୍କର ଅବଗତ ହେବା ଦରକାର। ଆମେ ଯଦି ଦେଖିବା, ଭାରତର ତଥ୍ୟକୁ ନେବା, ପ୍ରତ୍ୟେକ ପାଞ୍ଚଟି ଡାଇବେଟିକ୍ସ ବ୍ୟକ୍ତିରେ ଜଣଙ୍କୁ କିଛି ନା କିଛି ପରିମାଣର ଡାଇବେଟିକ୍ ଫୁଟ୍ ଅଛି। ଆଉ ଏମାନଙ୍କ ଭିତରେ ପ୍ରତ୍ୟେକ ଚାରି ଜଣଙ୍କର ଭିତରୁ ଜଣଙ୍କୁ ଡାଇବେଟିସ୍ରେ ପାଦ କାଟିବାର ସମସ୍ୟା ଉପୁଜିବାର ସମ୍ଭାବନା ରହିଥାଏ। ତ ଏଥିରୁ ଜଣାପଡ଼େ ଡାଇବେଟିସ୍ ଫୁଟ୍ଟି କେତେ ଇମ୍ପର୍ଟାଣ୍ଟ। ଏହା ସତ ଯେ ଆପଣଙ୍କର ପାଦ ଦୈନନ୍ଦିନ କାର୍ଯ୍ୟ ପାଇଁ ବହୁତ ଇମ୍ପର୍ଟାଣ୍ଟ, ବଟ୍ ଏହା ମଧ୍ୟ ସତ ଯେ ଯେବେ ଯାଏ ପାଦର କୌଣସି ସମସ୍ୟା ହୋଇନାହିଁ, ସେବେ ପର୍ଯ୍ୟନ୍ତ ଆମେ ତା'ର ଇମ୍ପୋର୍ଟାନ୍ସ ବୁଝୁନାହୁଁ। ଯେବେ କୌଣସି ପାଦକୁ କାଟିବାକୁ ପଡ଼େ, ଆମେ ଜୀବନ ସାରା ପାଇଁ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହୋଇକି ରହିପାରୁ। ତ ସେଥିପାଇଁ ଆପଣଙ୍କ ଡାଇବେଟିସ୍ ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ଫୁଟ୍ର କେୟାର ନେବା ବହୁତ ଇମ୍ପର୍ଟାଣ୍ଟ। ଆମେ ଏଭଳି ବି ମଧ୍ୟ କହୁ ଯେ ଆପଣଙ୍କର ମୁହଁ ଭଳିଆ ଆପଣଙ୍କ ଫୁଟ୍ର କେୟାର ଦରକାର। ଡାଏବେଟିସ୍ ଫୁଟ୍ ଆପଣଙ୍କର ବହୁତ ଛୋଟରୁ ବହୁତ ବହୁତ ଗଭୀର କ୍ଷତ ହୋଇପାରେ। ଯଦି ପ୍ରଥମେ ଦେଖିବା, କିଛି ଜଣଙ୍କର ମାନେ ନ୍ୟୁରୋପାଥି ହୋଇକରି ଚମଡ଼ାଟି ମୋଟା ହେଇଯାଏ, ପାଦ ତଳ ଚମଡ଼ା, ଯେଉଁଟା କ୍ୟାଲସିଟି କୁହନ୍ତି। କିଛିଟା କର୍ନ ହେଇପାରେ, ଯେଉଁ ଜାଗାରେ ପ୍ରେସର ପଡ଼େ ଅଧିକା ସେ ଜାଗାରେ କର୍ନ ହୁଏ। ଗୋଟେ ସେପ୍ ଆପଣଙ୍କର ପାଦର ଚେଞ୍ଜ ହୋଇଯାଇପାରେ, ନର୍ମାଲ ସେପ୍ ମେଣ୍ଟେନ୍ ନ ହେଇପାରେ। ଫୋର୍ଥ ହେଲା ଯେ ଆପଣଙ୍କର ଛୋଟ କ୍ଷତ ହେଇପାରେ। କ୍ଷତଟାରେ ଇନଫେକ୍ସନ୍ ହେଲେ ସେଟା କ୍ଷତଟା ଧୀରେ ଧୀରେ ବଢ଼େ। ଉପରର ଯେଉଁ କ୍ଷତ ଥାଏ, ଯେଉଁଟା ଜେନେରାଲି ଚମଡ଼ାରେ ଥାଏ, ସେଟା ଧୀରେ ଧୀରେ ଡିପ୍ ମସଲ୍କୁ ଯାଏ, ମସଲ୍ରୁ ତାପରେ ବୋନ୍କୁ ଯାଏ। ବୋନ୍ରେ ଇନଫେକ୍ସନ୍ ହେଲେ ସେ ଧୀରେ ଧୀରେ ପୁଣି ଉପରକୁ ଉଠେ, ପାଦର ଇନଫେକ୍ସନ୍ଟା ଗୋଡ଼କୁ, ଗୋଡ଼ର ଇନଫେକ୍ସନ୍ ଜଙ୍ଘକୁ, ଏଭଳି ଉଠେ। କିଛି ଜଣଙ୍କର ଗ୍ୟାଙ୍ଗ୍ରିନ୍ ମଧ୍ୟ ହୋଇଥାଏ। ଗ୍ୟାଙ୍ଗ୍ରିନ୍ ମାନେ ଆପଣଙ୍କର ପାଦର ଗୋଟେ ପୋର୍ସନରେ ରକ୍ତ ପ୍ରବାହ ବନ୍ଦ ହୋଇକରି ସେ ପୋର୍ସନଟା ମରିଯାଏ, ତ ସେଇଟାକୁ ଆମେ ଗ୍ୟାଙ୍ଗ୍ରିନ୍ କହୁ। ତ ଏଇଭଳି ସମସ୍ୟା ଆପଣଙ୍କ ଛୋଟରୁ ବଡ଼ କ୍ରମେ ରହିପାରେ। ଡାଇବେଟିସ୍ରେ ଯଦି ଦେଖିବା, ପାଦ ସମସ୍ୟାର କାରଣ ଅନେକ। ପ୍ରଥମତଃ ଗୋଟେ ହେଲା ନର୍ଭ ଖରାପ ହେବା, ଯେଉଁଥିରେ କି ଗୋଟେ ସେନ୍ସୋରି ନର୍ଭ ଖରାପ ହୁଏ, ଗୋଟେ ମୋଟର ନର୍ଭ ଖରାପ ହୁଏ, ଆଉ ଗୋଟେ ଅଟୋନୋମିକ୍ ନର୍ଭ ଖରାପ ହୁଏ। ସେନ୍ସୋରି ନର୍ଭ ଖରାପ ହେଲେ ଆପଣଙ୍କର ଚମଡ଼ାରେ କୌଣସି ସେନ୍ସେସନ୍ ରୁହେ ନାହିଁ। ତେଣୁ କୌଣସି ବି ଛୋଟ ଆଘାତ ଲାଗିଲେ ଆପଣ ଜାଣିପାରନ୍ତିନି ଯେ ଆଘାତ ଲାଗିଛି, ଆଉ ସେଇଥିରେ ସେଇଥିରେ ସେ ଆଘାତଟି ବଢ଼ି ଚାଲେ ଏବଂ ଘାର ରୂପ ନିଏ। ଦ୍ୱିତୀୟ ହେଲା ଗୋଟେ ମୋଟର ନ୍ୟୁରୋପାଥି, ଯେଉଁଥିରେ କି ଆପଣଙ୍କର ପାଦର ସେପ୍ ଚେଞ୍ଜ ହେଇଯାଏ। ସେପ୍ ଚେଞ୍ଜ ହେଲେ ଗୋଟେ ପୋର୍ସନର ଅଧିକା ପ୍ରେସର ପଡ଼େ, ଆଉ ଯେଉଁ ଜାଗାରେ ଅଧିକା ପ୍ରେସର ପଡ଼େ ସେଇ ଜାଗାରେ ଘା ହେବାର ସମ୍ଭାବନା ଥାଏ। ଅଟୋନୋମିକ୍ ନ୍ୟୁରୋପାଥି ଯୋଗୁଁ ଆପଣଙ୍କର ପାଦଟି ଅତ୍ୟନ୍ତ ଡ୍ରାଏ ହୋଇଯାଏ, ଆଉ ଡ୍ରାଏ ହେଇଗଲେ ସେଟା ଫାଟିଯାଏ। ତ ସେଭଳି କ୍ଷେତ୍ରରେ ଆପଣଙ୍କର ଇନଫେକ୍ସନ୍ ପ୍ରବେଶ କରେ, ତ ସେଥିପାଇଁ ଆପଣଙ୍କର ଜେନେରାଲ ଇନଫେକ୍ସନ୍ ହୁଏ। ଦ୍ୱିତୀୟ କାରଣଟି ହେଉଛି ରକ୍ତ ସଞ୍ଚାଳନରେ ଅସୁବିଧା। ଯେଉଁମାନଙ୍କର ଡାଏବେଟିସ୍ ଅଛି, ସେମାନଙ୍କର ପେରିଫେରାଲ ଭାସ୍କୁଲାର ଡିଜିଜ୍ ହୁଏ, ଯେଉଁଥିରେ କି ଆପଣଙ୍କର ଭାସ୍କୁଲାର ମାନେ ଧମନୀ ବ୍ଲକ୍ ହେଇଯାଏ। ତ ଯେଉଁ ଜାଗାରେ ଘା ଅଛି ସେଇ ଜାଗାକୁ ଠିକ୍ ସମୟରେ ବ୍ଲଡ୍ ପହଞ୍ଚି ପାରେ ନାହିଁ ଏବଂ ଇମ୍ୟୁନ୍ କଣିକା ମଧ୍ୟ ଠିକ୍ସେ ପହଞ୍ଚି ପାରେ ନାହିଁ, ସେଥିପାଇଁ ଇନଫେକ୍ସନ୍ ଠିକ୍ସେ ହିଲ୍ ହୁଏ ନାହିଁ। ତୃତୀୟ କାରଣ ହେଉଛି ଯଦି ଆପଣଙ୍କର ଶର୍କରାର ପରିମାଣ ଅଧିକା ଅଛି, ତ ସେଇଟା ହିଁ ଆପଣଙ୍କର ଇନଫେକ୍ସନ୍ ବଢ଼େଇ ଦିଏ, କାହିଁକିନା ସୁଗର ହେଉଛି ସବୁ ବ୍ୟାକ୍ଟେରିଆ ଭାଇରସ୍ ମାନଙ୍କର ଖାଦ୍ୟ ପଦାର୍ଥ। ତ ଯେତେ ଯେତେ ବଢ଼ିବ, ଆପଣଙ୍କ ସେତେ ସେତେ ଇନଫେକ୍ସନ୍ ହେବ। ଜେନେରାଲି ଯଦି ଭାବିବା, ଇନିସିଆଲ ଷ୍ଟେଜେସରେ ଜେନେରାଲି ଡାଇବେଟିକ୍ ଫୁଟ୍ ହୁଏ ନାହିଁ। ଲଙ୍ଗ ଟର୍ମ ଡାଏବେଟିସ୍ ଅନକଣ୍ଟ୍ରୋଲ ରହିଲେ ହିଁ ତାଙ୍କର ଡାଇବେଟିସ୍ର ଫୁଟ୍ ସମସ୍ୟା ହେଇପାରେ। ତେବେ ସେଇ ପେସେଣ୍ଟ ଯେଉଁମାନଙ୍କର ସୁଗର କଣ୍ଟ୍ରୋଲରେ ନାହିଁ, ଯେଉଁମାନଙ୍କର ମଲ୍ଟିପଲ୍ କମ୍ପ୍ଲିକେସନ୍ସ ଡେଭଲପ୍ କଲାଣି ସେମାନଙ୍କର, ଯେଉଁମାନେ ସ୍ମୋକିଂ କରନ୍ତି କିମ୍ବା ଆଲକୋହଲ ନିଅନ୍ତି ସେମାନଙ୍କର, ଏବଂ ଯେଉଁମାନଙ୍କର ଓବିସ୍ ଅଛନ୍ତି ସେମାନଙ୍କର, ଏବଂ ଯେଉଁମାନେ ନିତିଦିନ ନିଜର ପାଦର କେୟାର ନିଅନ୍ତି ନାହିଁ ସେମାନଙ୍କର ଜେନେରାଲି ଡାଇବେଟିକ୍ ଫୁଟ୍ ଅଲସର ହେବାର ସମ୍ଭାବନା ଥାଏ। ଏବେ ଆପଣଙ୍କର ଆମେ ଜାଣିଲେ ଯେ ଆପଣଙ୍କର ପାଦ, ଡାଇବେଟିସ୍ରେ ପାଦ ଛୋଟ ସମସ୍ୟାରୁ ନେଇକି ବଡ଼ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ପ୍ରାଥମିକ ଚିକିତ୍ସା ସବୁବେଳେ ଛୋଟରୁ ହେବା ଦରକାର। ଯଦି ଆପଣଙ୍କର ପ୍ରାଥମିକ ଚିକିତ୍ସା ଛୋଟରୁ ନ ହେଲା, ଆପଣଙ୍କର ଧୀରେ ଧୀରେ ଇନଫେକ୍ସନ୍ ଚାରିଆଡ଼େ ବ୍ୟାପିପାରେ, ଦେହ ସାରା ଇନଫେକ୍ସନ୍ ହୋଇପାରେ, ଗ୍ୟାଙ୍ଗ୍ରିନ୍ ଭଳିଆ ସମସ୍ୟା ହୋଇପାରେ ଏବଂ ସେଥିପାଇଁ ଆପଣଙ୍କର ପାଦ କିମ୍ବା ଗୋଡ଼ କାଟିବାକୁ ପଡ଼ିପାରେ, ଯେମିତି ଇନଫେକ୍ସନ୍ ଫର୍ଦର ଗ୍ରୋଥ୍ ନ କରୁ। ଜେନେରାଲି ଯେତେବେଳେ ଆପଣଙ୍କର ଗ୍ୟାଙ୍ଗ୍ରିନ୍ ହୁଏ, ସେତେବେଳେ ଆପଣଙ୍କର ପାଦ କଟାଯାଇପାରେ, କିମ୍ବା ଯେତେବେଳେ ଫର୍ଦର ଇନଫେକ୍ସନ୍ ସ୍ପ୍ରେଡ୍ କରୁଛି, ତ ତାଠୁ ଉପରକୁ ନ ଯିବା ପାଇଁ ଆପଣଙ୍କ ପାଦ କାଟିବାକୁ ପଡ଼ିପାରେ। ତ କିଛି ଜଣଙ୍କର ବୁଢ଼ା ଆଙ୍ଗୁଠି କଟାଯାଏ, କିଛି ଜଣଙ୍କର ପାଦ କଟାଯାଏ, କିଛି ଜଣଙ୍କର ଆଣ୍ଠୁ ତଳକୁ କଟାଯାଏ, ଯେମିତି ପରେ ଇନଫେକ୍ସନ୍ ଆଉ ସ୍ପ୍ରେଡ୍ ନ କରୁ। ତେବେ ଏପରି କାଟିବାକୁ ସମସ୍ୟା ନ ଆସୁ, ସେଥିପାଇଁ ଆପଣଙ୍କୁ କିଛିଟା ସିମ୍ପଟମ୍ ଯେଉଁଟାକି ଆପଣଙ୍କୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଲା କି ଯଦି ଆପଣଙ୍କୁ ବହୁତ ପେନ୍ ହେଉଛି ପାଦ, କେବେ ସେଇଟାକୁ ଇଗ୍ନୋର କରିବେ ନାହିଁ। କିନ୍ତୁ ଏଇଟା ଜାଣି ରଖନ୍ତୁ ଯେ ବିନା ପେନ୍ରେ ବି ଆପଣଙ୍କ ଡାଇବେଟିସ୍ ଅଲସର ହେଇପାରେ। ଦ୍ୱିତୀୟ ହେଲା, ଯଦି ଆପଣଙ୍କର ପାଦଟି ଗରମ ଲାଗୁଛି ଅନ୍ୟ ସବୁ ଚର୍ମ ଅପେକ୍ଷା, ତାହେଲେ ଯଦି କୌଣସି ପ୍ରକାରର ଡିସଚାର୍ଜ ହେଉଛି ଆପଣଙ୍କ ପାଦରୁ, ରକ୍ତ ହେଉ କିମ୍ବା କୌଣସି ଡିସଚାର୍ଜ ହେଉଛି ତାହେଲେ। ଚତୁର୍ଥ ହେଉଛି ଯଦି ଆପଣଙ୍କର ଯେଉଁ ଡିସଚାର୍ଜ ହେଉଛି ସେଟା ବହୁତ ସ୍ମେଲ୍ କରୁଛି, ଆପଣଙ୍କର ଯଦି ଜ୍ୱର ହେଲାଣି, ବାନ୍ତି ଲାଗୁଛି, ତ ଏଇଭଳି କଣ୍ଡିସନରେ ଆପଣ ଜାଣିବେ ଯେ ଆପଣଙ୍କର ଇନଫେକ୍ସନଟା ଚାରିଆଡ଼େ ସ୍ପ୍ରେଡ୍ କରୁଛି ଆଉ ଏ ସିମ୍ପଟମ୍ସକୁ ଆପଣ ଅଣଦେଖା କରିବା କଥା ନୁହେଁ। ଏମିତି ହେଲେ ଆପଣ ସାଙ୍ଗେ ସାଙ୍ଗେ ନିଜ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାଇବେଟିକ୍ ଅଲସରର ଚିକିତ୍ସାରେ ପ୍ରଥମ ଆଉ ଫୋରମୋଷ୍ଟ ଜିନିଷ ହେଉଛି ଯେ ଆପଣଙ୍କର ସୁଗାର କଣ୍ଟ୍ରୋଲ। ସୁଗାର କଣ୍ଟ୍ରୋଲ କଲେ ଆପଣ ଏସବୁ ଜିନିଷ ପ୍ରିଭେଣ୍ଟ ବି କରିପାରିବେ ଆଉ ଇନଫେକ୍ସନର ପ୍ରଭାବଟାକୁ କମେଇ ଦେଇପାରିବେ। ସେକେଣ୍ଡ ହେଲା, ଆମେ ଦେଖିଥାଉ କେଉଁ ପ୍ରକାର ଅଲସର ଅଛି ଆଉ ସେଥିପାଇଁ ଆପଣଙ୍କର ଯଦି ଇନଫେକ୍ସନ୍ ଅଛି, ତା'ର ଆଣ୍ଟିବାୟୋଟିକ୍ସ ଆପଣଙ୍କୁ ଦିଆଯାଏ, ଯେମିତି ଆପଣଙ୍କ କାମ କରାଯିବ। ଆଉ ଯଦି ଆପଣଙ୍କର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଲା, ଯେମିତି ଆମେ କଥା ହେଲେ, ସେଟାକୁ ଆପଣଙ୍କର ସେ ଜାଗାଟାକୁ କାଟିବା ପଡ଼ିପାରେ। ପ୍ରତ୍ୟେକ ଡାଇବେଟିସ୍ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜର ପାଦର କେୟାର ନେବା କଥା। ସବୁବେଳେ ରାତିରେ ଶୋଇଲା ବେଳେ ଆପଣଙ୍କ ପାଦକୁ ଆପଣ ସାବୁନ ପାଣିରେ ଧୋଇକି ତାକୁ ସମ୍ପୂର୍ଣ୍ଣ ଭାବେ ଶୁଖାନ୍ତୁ। ତାପରେ ଆପଣ ସବୁଦିନ ଚେକ୍ କରନ୍ତୁ ଯେ କିଛି ଅସୁବିଧା ଅଛି କି। ଯଦି ଏଥିରୁ ଆପଣଙ୍କୁ କୌଣସି ବି ଜିନିଷ ଅସୁବିଧା ଲାଗିଲା, କିମ୍ବା କର୍ନ ହଉ କିମ୍ବା ଛୋଟ କ୍ଷତ ହଉ, ସେଟାକୁ ଇଗ୍ନୋର କରିବେ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଡକ୍ଟରଙ୍କୁ ଦେଖା କରିବେ। ଯଦି ଆପଣଙ୍କର କିଛି ସମସ୍ୟା ଉପୁଜି ନାହିଁ, ତେବେ ବି ମଧ୍ୟ ଆପଣଙ୍କ ଡକ୍ଟରଙ୍କୁ ମଝିରେ ମଝିରେ 6 ମାସରୁ ବର୍ଷ ଭିତରେ ନିଜର ପାଦର ଏକ୍ଜାମିନେସନ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଅନ୍ୟ କଥା ହେଲା ଯେ ସବୁ ଡାଇବେଟିସ୍ ବ୍ୟକ୍ତି ସବୁବେଳେ ଆପଣ ଚପଲ ପିନ୍ଧିବା ଜରୁରୀ। ଯେମିତିକି ଆପଣ ଯେବେ ଘରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଚପଲ ପିନ୍ଧିବା ଜରୁରୀ। ଯେଉଁ ଜାଗାରେ ଆପଣ ଚପଲ ପିନ୍ଧି ପାରୁନାହାନ୍ତି, ସେଇ ଜାଗାରେ ଆପଣଙ୍କୁ ମୋଟା କଟନ୍ ମୋଜା ମଧ୍ୟ ପିନ୍ଧିପାରିବେ, କିନ୍ତୁ ସେଇଟା ସବୁଦିନ ସଫା ହେଉଥିବା ଦରକାର କିମ୍ବା ପ୍ରତ୍ୟେକ ଦିନ ଚେଞ୍ଜ ହେଉଥିବା ଦରକାର। ଯେତେବେଳେ ଆପଣ ଜୋତା ପିନ୍ଧୁଛନ୍ତି, ଯେହେତୁ ଆପଣଙ୍କର ପାଦରେ ସେନ୍ସେସନ୍ ନ ଥାଇପାରେ, ଆପଣ ସବୁବେଳେ ଜୋତା ଭିତରୁ ଯେକୌଣସି ବି ଗୋଡ଼ି, ମାଟି, କଣ୍ଟା ଅଛି, ସେଇଟା ଫାର୍ଷ୍ଟ ବାହାର କରନ୍ତୁ, ତାପରେ ଯାଇ ଆପଣଙ୍କର ଜୋତା ପିନ୍ଧନ୍ତୁ। ଜୋତା କିମ୍ବା ମୋଜା କେବେ ବି ଟାଇଟ୍ ହେବା କଥା ନୁହେଁ, ସେଇଟା ଜଷ୍ଟ ଫିଟ୍ ହେବା କଥା ଆପଣଙ୍କୁ। ଅନ୍ୟ ଜିନିଷ ହେଲା କି ଆପଣଙ୍କର ପାଦରେ ସେନ୍ସେସନ୍ ଯେହେତୁ ନ ଥାଇପାରେ, ଆପଣ ପୁରା ଗରମ ପାଣି କିମ୍ବା ପୁରା ଥଣ୍ଡା ପାଣିରେ ଆପଣ କେବେ ବି ଆପଣଙ୍କର ଗୋଡ଼ ଭିଜେଇବେ ନାହିଁ। ଫୋର୍ଥ ଜିନିଷ ହେଲା କି ଆପଣଙ୍କର ଯେମିତି ଡିସ୍କସନ୍ କଲେ, ଅଟୋନୋମିକ୍ ନ୍ୟୁରୋପାଥି ଯୋଗୁଁ ଆପଣଙ୍କ ପାଦଟି ପୁରା ଡ୍ରାଏ ହୋଇଯାଇଥାଇପାରେ। ତ ଡ୍ରାଏ ପାଦରେ ଆପଣ ସବୁବେଳେ ମଇଶ୍ଚରାଇଜର୍ ଲଗାଇବେ। ମଇଶ୍ଚରାଇଜର୍ ପାଦର ଉପର ଏବଂ ତଳେ ଆପଣ ଭଲସେ ସବୁଦିନ ପାଇଁ ଲଗେଇ ଦେଇପାରିବେ। ନଖ ଯେବେ କାଟୁଛନ୍ତି, ଆପଣ ମନେ ରଖନ୍ତୁ, ନଖଟାକୁ ପୁରା ହରାଇଜଣ୍ଟାଲି କାଟିବେ। ଆପଣଙ୍କ ନଖ ସାଇଡ଼୍ ବିଲକୁଲ ବି କାଟିବେନି, ସେଟାକୁ ଓନ୍ଲି ଫାଇଲ୍ କରିବେ। ସେଠି କାଟିଲେ ଆପଣଙ୍କ ସେଠି ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଯାଏ। ନେକ୍ସଟ ହେଲା, ପାଦର ଏକ୍ସରସାଇଜ୍ କେବେ କରିବାକୁ ଭୁଲିବେନି। ଆପଣଙ୍କ ପାଦର ମୁଭମେଣ୍ଟ କଲେ ସେଥିରେ ଆପଣଙ୍କର ରକ୍ତ ପ୍ରବାହ ବଢ଼ିଥାଏ ଆଉ ସେଇ ହିସାବରେ ଆପଣଙ୍କର ଇମ୍ୟୁନ୍ ପାୱାର ମଧ୍ୟ ସେଇ ଜାଗାକୁ ବଢ଼ିଥାଏ। ଆଉ ଯେମିତି କହିଲେ, ପ୍ରତ୍ୟେକ 6 ମାସରୁ ବର୍ଷେ ଆପଣ ନିଶ୍ଚିତ ଭାବେ ନିଜ ପାଦର ପରୀକ୍ଷା କରିଦିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।